Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଆସିଛି, ଯେଉଁଟାକି Directorate of Scheduled Caste and Scheduled Tribe Research and Training Institute ତରଫରୁ ଭ୍ୟାକେନ୍ସି ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଦେଖନ୍ତୁ, ନୋଟିଫିକେସନ୍ର ନମ୍ବର ବି ରହିଛି, ଡେଟ୍ ରହିଛି ପବ୍ଲିଶର, ଯେଉଁଟାକି 8/6/2022ରେ ହିଁ ଏହି ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ପୋଷ୍ଟ ଭ୍ୟାକେନ୍ସି ରହିଛି, ଯେଉଁଟାକି State Coordinator, Data Analyst and Office Assistant, ତିନୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତା ସହିତ କ'ଣ ରହିବ ତା'ର କ୍ୱାଲିଫିକେସନ୍, କ'ଣ ରହିବ ସାଲାରୀ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏଇଟା ହେଉଛି ଭ୍ୟାକେନ୍ସି ବିଷୟରେ। ନେମ୍ ଅଫ୍ the unit, କେଉଁ ୟୁନିଟ୍ରେ ଆପଣମାନଙ୍କର ପୋଷ୍ଟିଂ ରହିବ, ଯେଉଁଟାକି ଛାତ୍ର ପ୍ରୋତ୍ସାହନ ଯୋଜନା, ଯେଉଁଟାକି CPY ସେଲ୍ରେ ଆପଣଙ୍କର ପୋଷ୍ଟିଂ ରହିବ। ଷ୍ଟେଟ୍ କୋଅର୍ଡ଼ିନେଟର ପାଇଁ ଗୋଟିଏ ପୋଷ୍ଟ, ଡାଟା ଆନାଲିଷ୍ଟ ପାଇଁ ଗୋଟିଏ ପୋଷ୍ଟ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ରହିବ। ତା ସହିତ ଦେଖନ୍ତୁ, ଆପ୍ରୁଭ୍ଡ ଡ୍ୟୁରେସନ୍, କେତେ ମନ୍ଥର ଡ୍ୟୁରେସନ୍ ଅଛି, ଯେଉଁଟାକି 11 ମନ୍ଥ ପାଇଁ ରହିଛି। କିନ୍ତୁ ଆପଣମାନେ ଯେଉଁ ଭାଇ ଭଉଣୀମାନେ ଘରେ ବସିଛନ୍ତି, ସେମାନଙ୍କ ପାଇଁ ଏଇଟା ଅପରଚ୍ୟୁନିଟି, ସେମାନେ ଜଏନ୍ କରିପାରିବେ। ଏଇ ଥିଲା ଭ୍ୟାକେନ୍ସି ବିଷୟରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଏଜୁକେସନାଲ୍ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, educational qualification, work experience and responsibility ସବୁକିଛି ଏଠି ମେନସନ୍ ଅଛି। ଆପଣମାନେ ଯଦି PDFକୁ ଡାଉନଲୋଡ଼୍ କରିବେ, ସବୁକିଛି ଜାଣିପାରିବେ, ବୁଝିପାରିବେ। ଷ୍ଟେଟ୍ କୋଅର୍ଡ଼ିନେଟର ପାଇଁ କ'ଣ ରହିବ କ୍ୱାଲିଫିକେସନ୍, ୱାର୍କ ଏକ୍ସପିରିଏନ୍ସ, ସବୁକିଛି ଏଠି ଲେଖା ଅଛି। ସାଇଡ଼୍ରେ ଦେଖନ୍ତୁ, ତା ସହିତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରେସ୍ପନ୍ସିବିଲିଟି କ'ଣ ରହିବ, ସେଟା ବି ଏଠି ମେନସନ୍ ଅଛି। ଦେଖନ୍ତୁ, ଯେଉଁଟାକି ଆମର ଏଜ୍ ଲିମିଟ୍ ରହିଛି, ଯେଉଁଟାକି 60 years and above as on date ବି ରହିଛି। 1/6/2022 ସୁଦ୍ଧା ଆପଣଙ୍କର 60 ଇୟର୍ସ ହେଇଥିବା ଆବଶ୍ୟକ। ସାଇଡ଼୍ରେ ରେସ୍ପନ୍ସିବିଲିଟି ବିଷୟରେ ଲେଖା ଅଛି, ଆପଣମାନେ ଜାଣିପାରୁଥିବେ। ଯେଉଁଟାକି ଡାଟା ଆନାଲିସିସ୍ ପୋଷ୍ଟ ପାଇଁ, ଡାଟା ଆନାଲିଷ୍ଟ ପାଇଁ graduation with BCA, MCA, professional course, O level and must have proficiency in handling computer. Computer knowledge ରହିଥିବା ନିହାତି ଜରୁରୀ। ୱାର୍କ ଏକ୍ସପିରିଏନ୍ସ ବି ଲେଖା ଅଛି, ରେସ୍ପନ୍ସିବିଲିଟି ବି ମେନସନ୍ ଅଛି, ଆପଣମାନେ ଥରେ ଦେଖିନିଅନ୍ତୁ। ଏଜ୍ ଲିମିଟ୍ ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଏଠି ଲେଖା ଅଛି, ଯେଉଁଟାକି 25 ବର୍ଷରୁ 45 ବର୍ଷ ଭିତରେ ରହିଥିବା ଦରକାର। ଡେଟ୍ ବି ଲେଖା ଅଛି 1/6/2022 ସୁଦ୍ଧା। ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ କ'ଣ ରହିଛି qualification? Graduation in any discipline with PGDCA, work experience ବି ରହିଛି। ତା ସହିତ ଦେଖନ୍ତୁ, ଅପର ଏଜ୍ ଲିମିଟ୍ ଯେଉଁଟାକି 25ରୁ 45 ରହିଛି। ଜବ୍ ରେସ୍ପନ୍ସିବିଲିଟି ବିଷୟରେ ବି ଏଠି ଲେଖା ଅଛି, ଆପଣମାନେ ଦେଖିପାରୁଥିବେ। ସାଲାରୀ ବିଷୟରେ ବି ଏଠି ଲେଖା ଅଛି, ଯେଉଁଟାକି ଦେଖନ୍ତୁ, ଷ୍ଟେଟ୍ କୋଅର୍ଡ଼ିନେଟର ପାଇଁ 11 ମନ୍ଥର ଟେନ୍ୟୁର ରହିଛି, ଯେଉଁଟାକି ମନ୍ଥଲି ସାଲାରୀ ରହିଛି 60,000 ରହିଛି। ଡାଟା ଆନାଲିଷ୍ଟ ପାଇଁ 11 ମନ୍ଥର ରହିଛି ଟେନ୍ୟୁର, ଯେଉଁଟାକି 30,000 ରହିଛି ପର୍ ମନ୍ଥ ସାଲାରୀ। ଅଫିସ୍ ଆସିଷ୍ଟାଣ୍ଟ ପାଇଁ 11 ମନ୍ଥର ଟେନ୍ୟୁର ରହିଛି, ଯେଉଁଟାକି 15,000 ରହିଛି ପର୍ ମନ୍ଥ ସାଲାରୀ। ଇଏ ଥିଲା ସାଲାରୀ ବିଷୟରେ। ତ ତାପରେ ଦେଖନ୍ତୁ, ଟର୍ମ କଣ୍ଡିସନ୍ ଯାହା ବି ରହିଛି ଏନଗେଜମେଣ୍ଟର, ସେସବୁ ଲେଖା ଅଛି। ମୋଡ଼ ଅଫ୍ ସିଲେକ୍ସନ୍ ବି ଲେଖା ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାପରେ ଭଲ ଭାବରେ ଫିଲ୍ଅପ୍ କରିବେ। ଫର୍ମକୁ ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଜେରକ୍ସ କପି, ସେସବୁ ଆଟାଚ୍ କରିବେ। ଆଟାଚ୍ କଲା ପରେ ଗୋଟେ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ, ଯେଉଁ ଆଡ୍ରେସ୍ ରହିଛି to the Advisor cum Director and Special Secretary, SC ST RTI, CRPF Square, Nayapalli, Bhubaneswar 751003। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ ହାର୍ଡ଼ କପି। ଦେଖନ୍ତୁ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ, ଯାହାର ଲାଷ୍ଟ ଡେଟ୍ ରହିଛି 24/6/2022 ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ରହିଛି। ଯଦି ଆପଣମାନଙ୍କୁ ଏଇ ଫର୍ମ ସହିତ ଆପଣମାନଙ୍କର PDF ଦରକାର, ତାହେଲେ ୱେବସାଇଟ୍କୁ ଯାଆନ୍ତୁ, ଆପଣମାନେ ପାଇପାରିବେ, ଯେଉଁଟାକି www.scstrti.in। ଏଇ ସାଇଟ୍କୁ ଯାଆନ୍ତୁ, ନହେଲେ ଆପଣ ଆଉ ଗୋଟେ ୱେବସାଇଟ୍କୁ ଯାଆନ୍ତୁ, ଯେଉଁଟାକି www.stscodisha.gov.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମାଟ୍ ସହିତ PDF ବି ମିଳିପାରିବ, ନୋଟିଫିକେସନ୍ PDF। ଆପଣମାନେ ଭଲ ଭାବରେ ପଢ଼ିବେ, ତାପରେ ଆପଣମାନେ ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍ ସର୍ଟ ଡିଟେଲ୍ସ। ଏମିତି ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.